ଦୀର୍ଘ ବର୍ଷର ଅପେକ୍ଷା ପରେ ଆରମ୍ଭ ହେଲା ପୋଖରୀ ପୁନରୁଦ୍ଧାର କାମ। ହେଲେ ମାଟି ପାଇଁ ଏବେ ଟେନସନରେ ବଲାଙ୍ଗିର ବାସୀ। ଦେଖନ୍ତୁ ଏହି ଦୃଶ୍ୟକୁ, ରାସ୍ତା ସାରା କିଭଳି ପଡ଼ିଛି ପୋଖରୀର ମାଟି। ଏ ହେଉଛି ବଲାଙ୍ଗୀର ସହର 16 ନମ୍ବର ୱାର୍ଡର ପ୍ରତାପ ସାଗର ପଡ଼ାର ଦୃଶ୍ୟ। ଏଠାରେ ଥିବା ସର୍ବପୁରାତନ ପୋଖରୀର ପୁନରୁଦ୍ଧାର କାମ କରାଯାଉଛି। ପୋଖରୀରୁ ଯାହା ମାଟି ବାହାରୁଛି, ସେ ସବୁକୁ ଟ୍ରାକ୍ଟର ଓ ହାଇୱାରେ ଅନ୍ୟ ସ୍ଥାନକୁ ନିଆଯାଉଛି। ହେଲେ ନେବା ସମୟରେ ଯାହା ସବୁ ନିୟମ ମାନିବା କଥା, ତାହା କେତେ କାର୍ଯ୍ୟକାରୀ ହେଉଛି, ଏହି ଦୃଶ୍ୟ ବୟାନ କରୁଛି। ଗାଡ଼ିରେ ମାଟି ନେବାବେଳେ ସମଗ୍ର ଅଞ୍ଚଳ ଧୂଳିମୟ ହୋଇଯାଉଛି। ଦିନ ଏବଂ ରାତିରେ ଧୂଳି ଉଡୁଛି ଯେ ସାମ୍ନାରୁ ଗାଡ଼ି ଆସିଲେ ଦେଖାଯାଉନାହିଁ। କେତେବେଳେ ଯେ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ଖଣ୍ଡ ଖଣ୍ଡ ମାଟି ଅତଡ଼ା ପାଇଁ ବାଇକ୍ ଖସିବାର ସମ୍ଭାବନା ରହିଛି। ତା ସହ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ରହିଛି। ହେଲେ କାମ ନେଇ ଠିକା ସଂସ୍ଥା ନିଦା ବିଷ୍ଣୁ, ପୌର ପରିଷଦ ଅଧିକାରୀ ମଧ୍ୟ ଚୁପ୍। ଲୋକଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଇ ଯେନ୍ କାଦୁଅକେ ଯେନ୍ ନଉଛନ୍, କେନ୍ ଜାଗାରେ ରଖଲେ, କେନ୍ ଜାଗାରେ ଗଦା କଲେ ଠିକ ହେବା, ତାର ଅନୁଧ୍ୟାନ ବି ନିହାତି କରବା କଥା। କେବଳ ଠିକାଦାର ନୁହେଁ, ଏଥିରେ ଅଧିକାରୀ ବି ତାଙ୍କର ନିଘା ରଖବାର କଥା ଯେ କେନ୍ ଜାଗାରେ ସେମାନେ ଏଇ ଯେନ୍ କାଦୁଅ କାଢୁଛନ୍, କେନ୍ ଜାଗାରେ ପକଉଛନ୍, କେନ୍ ଜାଗାରେ ରଖୁଛନ୍, ସେତାର ବି ନିହାତି ଭାବେ ତଦାରଖ କରବାର କଥା। ଆଗାମୀ ଦିନରେ ଯେନ୍ ଏଇ ଯେନ୍ ଅସୁବିଧା ହେବା, ସେଥିଲାଗି ନିହାତି ଭାବେ କିଏ ଦାୟୀ ରହବା, ନା ଠିକାଦାର ନା ଅଧିକାରୀ?
ମ୍ୟାଟ୍ ମାନେ ଯେନ୍ଟା ବନ୍ଦରୁ କୁଡ଼ି କରି ନଉଛନ୍, ଯେନ୍ ଜାଗାରେ ଡମ୍ପିଂ କରବାର୍ ଲାଗି ଯେନ୍ ରାସ୍ତା ଦେଇକରି ଯାଉଛେ, ସବୁ ରାସ୍ତାରେ ମ୍ୟାଟ୍ ମାନେ ପୁରା ପେକ୍ ହେଇକରି ଯାଉଛେ। ହମ୍ପସ ମାନଙ୍କର୍ ଲାଗି ସବୁ ମ୍ୟାଟ୍ ମାନେ ପଡ଼ିକରି ଗାଡ଼ିରୁ ତଲେ ଜାମ୍ ହେଇକରି ଯାଉଛେ। ଆରୁ ଦିନ ବେଲା ହଉ କି ରାତ ବେଲା ହଉ, ମାର୍କେଟ ବହୁତ ଭିଡ଼ ରହୁଛେ ଆର୍ ଡଷ୍ଟ ବହୁତ ଉଡ଼ୁଛେ। ଘରୁ ବାହାରିଲେ ମୁହଁ କାନ ଢାପି କରି ଜାନା ଆନା କରବାରେ ପଡ଼ବାରେ ପଡ଼ୁଛେ। ମୋଟର ସାଇକେଲ ମାନେ ଗଲା ବେଲକେ ବାଧ୍ୟ ସେ ଜାଗାରେ ସ୍ଲିପ୍ ହେଇକରି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛେ। ହେଥିର୍ଲାଗି ମ୍ୟୁନିସିପାଲିଟିକେ ଆମେ ରିକ୍ୱେଷ୍ଟ କରୁଛୁଁ।
ବଲାଙ୍ଗୀର ସହର ଭିତରେ ରହିଛି 17ଟି ପୋଖରୀ। ସବୁ ପୋଖରୀର ସ୍ୱତନ୍ତ୍ର ଐତିହାସିକ ପରିଚୟ ରହିଛି। ଦୀର୍ଘ ବର୍ଷ ଧରି ସମସ୍ତ ପୋଖରୀ ବ୍ୟବହାରଯୋଗ୍ୟ ନଥିବା ବେଳେ ମହାରାଣୀ ସାଗରର ଗତ 2 ବର୍ଷ ତଳେ କାମ କରାଯାଇ ତାହାର ସ୍ଥିତି ସୁଧୁରିଛି। ତେବେ ଲୋକଙ୍କ ଦାବି ପରେ 10ଟି ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହେଲେ କାମ ନେଇଥିବା ଠିକା ସଂସ୍ଥାମାନେ ମନମାନି କରୁଛନ୍ତି। ମାଟି ଉଠାଇବା କିମ୍ବା ତାହାର ଠିକ୍ ସ୍ଥାନରେ ଡମ୍ପିଂ କରିବା ନିୟମକୁ ଫୁ କରିଦେଇଛି ଠିକା ସଂସ୍ଥା। ପୋଖରୀ ଉଦ୍ଧାର କାମକୁ ସ୍ୱାଗତ କରିଛନ୍ତି ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର। ଅନ୍ୟପଟେ ପୋଖରୀ ସଫେଇ ସମୟରେ ପିଡବ୍ଲ୍ୟୁଡି ବିଭାଗର ନାଳପାଣି ପୋଖରୀକୁ ଆସୁଥିବାରୁ କାମ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଲୋକଙ୍କ ଅଭିଯୋଗ ବଢ଼ିବା ସହ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସେମାନେ କିଛି ପଦକ୍ଷେପ ନେଇଛନ୍, ସେଟା ସ୍ୱାଗତ ଯୋଗ୍ୟ ହେ, କିନ୍ତୁ ତାଙ୍କର ପଦକ୍ଷେପଟା ଭୁଲ ହେଇଗଲା। ଏକା ଘାକେ ସବୁ ଯାକ ଯଦି ପାଣି କାଟିଦେବେ, ତାର ବିକଳ୍ପ ଅବସ୍ଥା କିଛି ନାହିଁ କରିକିରି, ତାହେଲେ ତ ଲୋକେ ଆହୁରି ମରିଯିବେ। ଟ୍ୟାଙ୍କରର ପାଣି ଏତିକି ଦିନ ହେଲା ନାଇଁ ଦେବାର, ତାର ତ ଉତ୍ତର କିଏ ନାଇଁ ଦେବାର।
ଦୀର୍ଘ ବର୍ଷର ଅପେକ୍ଷା ପରେ ବଲାଙ୍ଗୀର ସହର ବିଭିନ୍ନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ ଠିକା ସଂସ୍ଥାର ମନମାନି ପାଇଁ ରାସ୍ତା ଉପରେ ଏବେ ମାଟି ପଡ଼ୁଛି। ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ମାଟି ନେଇକି ଡମ୍ପିଂ କରିବା କଥା, ତାହା ଦେଖାଯାଉନାହିଁ ଏବଂ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ ଏବଂ ପିଚୁ ଉପରେ ଏବେ ପୋଖରୀ ମାଟି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।